ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହ ବ୍ୟବହୃତ ହେଉଥିବା ଗୋଟିଏ ମୋଟର ସାଇକେଲକୁ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାସୁଦେବପୁର ବ୍ଲକର ଅଢୁଆଁ, ପଢୁଆଁ, କୁମାରପୁର ଆଦି ପଞ୍ଚାୟତରେ ଚୋରା ମଦ ବିକ୍ରି ହେଉଥିବା ଅବକାରୀ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଅଚାନକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜଣେ ଚୋରା ମଦ ବେପାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ଚୋରା ମଦ ବିକ୍ରି ବନ୍ଦ ହେଉନାହିଁ। ଅନ୍ୟପଟେ ପ୍ରତିଦିନ ଏହି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ କହିଛନ୍ତି।
ମିଶିକିରି ଆମେ ରେଞ୍ଜର ଆମେ ମିଶିକିରି ରେଡ଼୍ କରୁଥିଲୁ। ଅଢ଼ୁଆଁ, କୁମାରପୁର, ପଢ଼ୁଆଁ ଆଉ ନୂଆଗାଁ ଏ ଏରିଆରେ ସବୁ ଆମେ ଚଢ଼ଉ କଲୁ। ଖବର ଥିଲା ଯେ ଏ ଏରିଆ ସବୁ ବେଶୀ ଜୋର ଦେଶୀ ମଦ ପ୍ରଚୁର ମାତ୍ରାରେ ବିକ୍ରି ହେଉଛି ବୋଲି ଖବର ପାଇଲା। ଆମେ ସେଇଠୁ ତାକୁ ଚଢ଼ାଉ କଲୁ। ଚଢ଼ାଉ କଲା ଭିତରେ ୫ ଜଣ ଆସାମୀ ଧରିଥିଲୁ। ଆଉ ଗୋଟେ ତା ସହିତ ଗୋଟେ ମୋଟର ସାଇକେଲ ଥିଲା। ସେ ମୋଟର ସାଇକେଲ ଜଣେ ଫେରାର, ଜଣେ ଆସାମୀ ଦୌଡ଼ି ପଳେଇଲା ଡେଇଁ ପଡ଼ିକିରି। ତାପରେ ସେ ଫେରାର ଅଛି କପିଳ ମଲ୍ଲିକ ବୋଲି। ତାପରେ ଆଉ ୫ ଜଣ ଆସାମୀ ଧରା ହେଇଥିଲା। ତା ସାଙ୍ଗେ ସାଙ୍ଗେ 275 ଲିଟର ଦେଶୀ ମଦ ଜବତ ହେଇଥିଲା ଆଉ 6 ଲିଟର 500 ଗ୍ରାମ ବିୟର ଜବତ ହେଇଥିଲା। ଆଉ ୫ ଜଣ ଆସାମୀ ଧରା ପଡ଼ି ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଏମିତି ଚାଲିଛି। ଆଉ ତାପରେ ଜାରି ରଖିବ, ଚାଲିବ, ଏମିତି ଚାଲିବ ଆଉ ଚାଲିବ ଆଉ।
ଚଢ଼ାଉ ଆଗକୁ ଜାରି ରହିବ?
ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।